ଓଡ଼ିଶାରେ ଏସ୍ଆଇଟି ଅଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତ। କଳାଧନ ବିଷୟରେ ଗଠିତ ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତ ଚାରିଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ପୁରୀ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି ଜଷ୍ଟିସ୍ ପଶାୟତ। ପତ୍ନୀଙ୍କ ସହ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଆଜି ଅପରାହ୍ନରେ ସେ ରତ୍ନଭଣ୍ଡାରରେ ଗଚ୍ଛିତ ଅଳଙ୍କାର ଗଣତି ପାଇଁ ଗଠିତ ସ୍ୱତନ୍ତ୍ର କମିଟି ସହିତ ବୈଠକ କରିବେ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଅରିଜିତ ପଶାୟତଙ୍କ ନେତୃତ୍ୱରେ ଏକ 12 ଜଣିଆ କମିଟି ଗଠନ କରାଯାଇଛି। ରତ୍ନଭଣ୍ଡାର କମିଟି ସହିତ ରତ୍ନଭଣ୍ଡାର ଅନୁଧ୍ୟାନ ସମ୍ପର୍କରେ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ଏଥିପାଇଁ ପ୍ରଶାସନିକ ସ୍ତରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେହିପରି ଆସନ୍ତା 11 ତାରିଖରେ କଳାଧନ ସମ୍ପର୍କିତ ବୈଠକର ସମୀକ୍ଷା କରିବେ। 2024 ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଏହି ବୈଠକକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଭାରତୀୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଏହି ବୈଠକରେ 24 ନିର୍ବାଚନରେ କଳାଟଙ୍କା ରୋକିବା ପାଇଁ କ'ଣ ସବୁ ପଦକ୍ଷେପ ନିଆଯିବ ସେ ଉପରେ ଆଲୋଚନା ହେବ। ଓଡ଼ିଶାରେ ଏସ୍ଆଇଟି ଅଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତ। କଳାଧନ ବିଷୟରେ ଗଠିତ ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତ ଚାରିଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ପୁରୀ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି ଜଷ୍ଟିସ୍ ପଶାୟତ। ତେବେ ଆଜି ଅପରାହ୍ନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ରତ୍ନଭଣ୍ଡାରରେ ଗଚ୍ଛିତ ଅଳଙ୍କାର ଗଣତି ପାଇଁ ଗଠିତ ସ୍ୱତନ୍ତ୍ର କମିଟି ସହିତ ବୈଠକ କରିବେ ଜଷ୍ଟିସ୍ ଅରିଜିତ ପଶାୟତ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଅରିଜିତ ପଶାୟତଙ୍କ ନେତୃତ୍ୱରେ ଏକ 12 ଜଣିଆ କମିଟି ଗଠନ କରାଯାଇଛି। ରତ୍ନଭଣ୍ଡାର କମିଟି ସହିତ ରତ୍ନଭଣ୍ଡାର ଅନୁଧ୍ୟାନ ସମ୍ପର୍କରେ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ଆଉ ଏଥିପାଇଁ ପ୍ରଶାସନିକ ସ୍ତରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ରତ୍ନଭଣ୍ଡାର ସମ୍ପର୍କିତ ନିଷ୍ପତ୍ତି ଜାଣିବା ପାଇଁ ପୁରା ଓଡ଼ିଶାବାସୀ ଅପେକ୍ଷା କରି ରହିଛନ୍ତି ଏବଂ ଆଜି ପ୍ରଥମ ବୈଠକ ବସୁଛି। କେଉଁ କେଉଁ ଦିଗକୁ ଫୋକସ୍ କରି ଆଧାର କରି ଆଜି ଆଲୋଚନା କରାଯିବ?
ତ ମୁକେଶ, ଦେଖନ୍ତୁ, ନିଶ୍ଚିତ ଭାବେ ଯେଉଁ ମହାପ୍ରଭୁଙ୍କ ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ନେଇକି ସାରା କେବଳ ଓଡ଼ିଶାର କଥା କହିବାନି, ସାରା ଭାରତ ଅପେକ୍ଷା କରିଛି ଯେ କ'ଣ ରହିବ। ଏ ନେଇକି ମଧ୍ୟ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଗୋଟେ ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି, ଯିଏକି ଅରିଜିତ ପଶାୟତ ଅଛନ୍ତି ଏବଂ ସିଏ ଆଜି ଆସିଛନ୍ତି ଏବଂ ଆଜି ପ୍ରଥମ ବୈଠକ ବସିବ। କିଛି ସମୟ ପୂର୍ବରୁ ସପରିବାର ଯାଇକି ମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ପ୍ରାୟତଃ ଦିନ 2ଟା ସମୟରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବସିବ ଏବଂ ଯେଉଁ କମିଟିରେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଉପସ୍ଥିତ ରହିବେ ଏବଂ ତମାମ ପ୍ରସଙ୍ଗରେ ଆଲୋଚନା ହେବ। ହୁଏତ ଗୋଟେ ଆଜି ଆଶା କରାଯାଉଛି, ଇଏ ଯେହେତୁ ପ୍ରଥମ ବୈଠକ ରହିଛି, କିଛି ନିର୍ଯାସ ଆସିପାରେ। କାହିଁକିନା ଆମେ ଜାଣିଛେ ମଧ୍ୟ ପୂର୍ବରୁ ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ନବଦିନାତ୍ମକ ଘୋଷଯାତ୍ରା ସମୟରେ ତ ରତ୍ନଭଣ୍ଡାର ଖୋଲାଯିବ ଏବଂ ସେହି ସମୟରେ ଯାହା ଆବଶ୍ୟକ ଅଛି ଅନୁଦାନ କରିକି ମରାମତି କରାଯିବ। କିନ୍ତୁ ଆଜିର ବୈଠକରେ କ'ଣ ଆଲୋଚନା କରାଯାଉଛି ସେ ସମୟକୁ ସମସ୍ତଙ୍କର ଅପେକ୍ଷା ରହିଛି ଏବଂ ପ୍ରାୟତଃ 2ଟା ସମୟ ରହିଛି ଏବଂ ସେଥିରେ ଯାହା ପରିଚାଳନା କମିଟିର ସଦସ୍ୟ ଦୁର୍ଗା ଦାସ ମହାପାତ୍ର ଅଛନ୍ତି, ମାଧବ ମହାପାତ୍ର ଅଛନ୍ତି ଏବଂ ଏଥିସହିତ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ଯିଏକି ପ୍ରଶାସକ ସମର୍ଥ ବର୍ମା ମଧ୍ୟ ଉପସ୍ଥିତ ରହିବେ। ତେବେ କଥା ଉଠୁଛି କ'ଣ ଆଲୋଚନା କରାଯାଏ, ପୁରୁଣା ଯାହା ରହିଛି ଇନଭେଣ୍ଟରୀ ଯେଉଁ ରହିଛି ତାର ଚିଠାକୁ ତାକୁ ଅନୁଧ୍ୟାନ କରାଯିବ ଏବଂ କ'ଣ କ'ଣ ରହିଛି ଏ ତମାମ ପ୍ରସଙ୍ଗ ଉପରେ ଦିନ 2ଟା ବୈଠକରେ ଆଲୋଚନା କରାଯିବ ଏବଂ କ'ଣ ନିର୍ଯାସ ଆସୁଛି ସେ ସମୟକୁ ସମସ୍ତଙ୍କର ଅପେକ୍ଷା ରହିବ। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ। ବୈଠକକୁ ସମସ୍ତଙ୍କର ଅପେକ୍ଷା ରହିଛି ଯେ କ'ଣ ନିଷ୍ପତ୍ତି ନିଆଯାଉଛି, କ'ଣ ଆଲୋଚନା କରୁଛନ୍ତି ଜଷ୍ଟିସ୍ ଅରିଜିତ ପଶାୟତ, ତାକୁ ହିଁ ସମସ୍ତଙ୍କର ଅପେକ୍ଷା। ଏବଂ ଆଜି ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, ଏଥିପାଇଁ ପ୍ରଶାସନିକ ସ୍ତରରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଯେ ରତ୍ନଭଣ୍ଡାର ଖୋଲାଯିବ କି ନାହିଁ ତାରି ଉପରେ ସମସ୍ତଙ୍କ ନଜର ଅଟକିଥିବା ବେଳେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ସୁପ୍ରିମକୋର୍ଟଙ୍କ ପୂର୍ବତନ ବିଚାରପତି ଜଷ୍ଟିସ୍ ଅରିଜିତ ପଶାୟତଙ୍କ ନେତୃତ୍ୱରେ ଏକ 12 ଜଣିଆ କମିଟି ଗଠନ କରାଯାଇଛି। ରତ୍ନଭଣ୍ଡାର କମିଟି ସହିତ ରତ୍ନଭଣ୍ଡାର ଅନୁଧ୍ୟାନ ସମ୍ପର୍କରେ ଆଜି ଆଲୋଚନା କରିବେ ବୋଲି ଜଣାପଡ଼ିଛି।